ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ କହି ରଖୁଛି, ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍‌ଟୁ ଦବାଇବାକୁ ଭୁଲିବେ ନାହିଁ, ଯାହାଫଳରେ ମୋର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଆସନ୍ତୁ, ବର୍ତ୍ତମାନ ସକାଳ ଟାଇମ୍, ମୁଁ ଗାଧୋଇ ସାରିଲିଣି। ବର୍ତ୍ତମାନ ପୂଜା କରିବା ପାଇଁ ଫୁଲ ତୋଳିବାକୁ ଆସିଥିଲି। ଆପଣମାନଙ୍କ ସହିତ ଟିକେ ସେୟାର କରିଦେଉଛି ମୋ ବାଡ଼ିର ଫୁଲ ଗଛ। ଦେଖନ୍ତୁ, ସକାଳୁ ସକାଳୁ ଫ୍ରେଶ୍ ଫୁଲ ଦେଖିଲେ ସମସ୍ତଙ୍କ ମନ ଭଲ ଟିକେ ଫ୍ରେଶ୍ ହେଇଯିବ। ମୋର ଏବେ ପୂଜା ସରିଗଲାଣି। ମୁଁ ଏବେ ସକାଳର ଟିଫିନ୍ ତିଆରି କରିବି। ଦେଖନ୍ତୁ, ମୁଁ ଏଠି ଆଳୁ କଷା ତିଆରି କରିନେଲିଣି ଆଉ ଚକୁଳି ବି ଏଠି ପ୍ରସ୍ତୁତ କରିନେଲିଣି। ଘରୋଇ ଦୋସା ଦେଖନ୍ତୁ କେମିତି ଲାଗୁଛି ଆପଣମାନଙ୍କୁ। ମୋ ବଡ଼ ଝିଅର ବହୁତ ପସନ୍ଦ, ପ୍ରାୟ ଟାଇମ୍ରେ ମୁଁ କରେ। ମୋ ବଡ଼ ଝିଅ ଏ ଖାଇବାକୁ ବହୁତ ପସନ୍ଦ କରେ। ସମସ୍ତେ ଖାଇବେ। ଖାଇସାରିଲେ ଗାଧୁଆଳ ପାଇଁ ରୋଷେଇ, ଦ୍ୱିପହର ପାଇଁ ରୋଷେଇ ହେବ। ଆଜି ମାଛ ରୋଷେଇ ହେବ। ଯାଇଛନ୍ତି ମାଛ ଆଣିବା ପାଇଁ, ଆସିଲେ ଖାଇବେ। ବଡ଼ ଝିଅ, ସାନ ଝିଅ ସମସ୍ତେ ଖାଇବେ। ସମସ୍ତଙ୍କ ପାଇଁ ମୁଁ ତିଆରି କରିନେବି। ଦିଅର ବି ଅଛି, ସିଏ ବି ଖାଇବ। ମୋର ଟିଫିନ୍ ସରିଗଲା। ଦେଖନ୍ତୁ, ଆଜି ଆମର କଞ୍ଚା ମାଛ ବେସର ତରକାରୀ ହେଇଛି। କେତେ ସୁନ୍ଦର ଦେଖାଯାଉଛି। କିଏ ଖାଇବ ଆସନ୍ତୁ।
ଯାଉଛି।
ବର୍ତ୍ତମାନ ମାଛ ଝୋଳ ରନ୍ଧା ଚାଲିଛି। ଆମେ ଖାଇଲା ବେଳେ ଆପଣଙ୍କୁ ଦେଖେଇବୁ, ଆପଣମାନେ ଦେଖିବେ କେମିତି ଲାଗିବ ନିଶ୍ଚୟ କହିବେ। ଦେଖନ୍ତୁ, ଆମର ମାଛ ଝୋଳ ପୁରା ହେଇଗଲାଣି, ଫୁଟି ଆସିଲାଣି। ଆମେ ଭାଜିଥିବା, ମୁଁ ଆଗତୁରା ମୁଣ୍ଡଟାକୁ ପକାଇ ଦେଇଥିଲି, ବର୍ତ୍ତମାନ ଭାଜିଥିବା ମାଛକୁ ମୁଁ ଏଠାରେ ପକାଇ ଦେଉଛି। ଯେହେତୁ ମଝି ମାଛ ଗୁଡ଼ିକୁ ମୁଁ କଞ୍ଚା ବେସର ରାନ୍ଧିଛି, କଞ୍ଚା ମାଛ, ସେଥିପାଇଁ ପେଟ ମାଛ ଗୁଡ଼ାକୁ ମୁଁ ଝୋଳ କରିନେଲି। ଦେଖନ୍ତୁ, କମ୍ପ୍ଲିଟ୍ ହେଇଗଲା ଆମର ମାଛ ତରକାରୀ। ଏବେ ଆମେ ଖାଇବା ପାଇଁ ରେଡ଼ି କରିବା। ସମସ୍ତଙ୍କୁ ବହୁତ ଭୋକ ଲାଗିଲାଣି, ପ୍ରାୟ 2:30 ହେଲାଣି। ଆମର ସବୁବେଳେ ପ୍ରାୟ 2:30ରେ ହିଁ ଖିଆଯାଏ। ଆମେ ବର୍ତ୍ତମାନ ଷ୍ଟାର୍ଟ କରିନେଲୁଣି, ସମସ୍ତେ ଖାଉଛୁ।
ଖାଇବା
ବାପା ବୋଉ ତ ଖାଉନାହାନ୍ତି, ସେ ବି ନାହାନ୍ତି। ଆମେ ବର୍ତ୍ତମାନ ସବୁ ବସିକି ଖାଉଛୁ। ଦେଖନ୍ତୁ, ଛାତ ଉପରେ ଖରାରେ ବସିକି ଖାଉଛୁ। ମୋ ବଡ଼ ଝିଅ ତାର ଏତେ ଭୋକ ତାକୁ, ସେ ଖାଇସାରିଲାଣି। ଆମେ ବର୍ତ୍ତମାନ ଖାଉଛୁ। ମୁଁ ଏପର୍ଯ୍ୟନ୍ତ ଖାଇନାହିଁ, ସେମାନେ ସବୁ ଖାଇଲେଣି। ମୋ ସାନ ଝିଅକୁ ଦେଖନ୍ତୁ, ମୋବାଇଲ ଧରିକି ବସିଛି, କାରଣ ମୋବାଇଲ ନହେଲେ ସେ ଖାଇବନି। ଦେଖନ୍ତୁ, ଆକୁ ଜୋର ଭୋକ। ଖାଇବାରେ ତାଙ୍କୁ ପାରିବନି। ଖାଇସାରିଲେଣି, ମୁଁ ଏପର୍ଯ୍ୟନ୍ତ ଖାଇନାହିଁ। ଖାଉଛନ୍ତି ସେପଟେ ମୋ ଝିଅ ବି ଖାଉଛି। ଖାଇବି ଏବେ, ଝିଅକୁ ଖୋଇବି, ତାପରେ ମୁଁ ଖାଇବି। ସମସ୍ତେ ଖାଇସାରିଲେଣି। ବର୍ତ୍ତମାନ ମୋ ସାନ ଝିଅକୁ ମୁଁ ଖୋଉଛି। ତାକୁ ଖୋଇସାରିଲେ ମୁଁ ଖୋଇବି, ତାକୁ ଖୋଇବି, ମୁଁ ଖୋଇବି। ସେ ତ ମୋବାଇଲ ବିନା ହିଁ ଖାଏ ନାହିଁ। ମୋବାଇଲ ଧରେଇଦେଲେ ଚୁପଚାପ ଖାଇବ, ଆଉ ମୋବାଇଲ ନଦେଲେ ଦୌଡ଼ୁଥିବ, ତା ପଛରେ ତୁ ଦୌଡ଼ୁଥିବୁ। ବହୁତ ହଇରାଣ କରୁଛି। ଆଗରୁ ହଇରାଣ କରୁନଥିଲା, ଏବେ ଯାଉ ବଡ଼ ହେଉଛି ତାକୁ ହଇରାଣ କରୁଛି। ସେଇଥିପାଇଁ ମୁଁ ତାକୁ ଖାଇଲା ବେଳେ ସବୁବେଳେ ମୋବାଇଲ ଧରେଇଦିଏ, ମୋବାଇଲ ଧରେଇ ଦେଇ ତାକୁ ଖୁଆଏ। ଦେଖୁ ତ କେତେ ବଦମାସ।
ବହୁତ ବଦମାସ ହେଉଛି, ବହୁତ ହଇରାଣ କରୁଛି। ମୋ ବଡ଼ ଝିଅ ବି ମୋତେ ଏତେ ହଇରାଣ କରୁନଥିଲା, ଇଏ ବହୁତ ହଇରାଣ କରୁଛି। ଘରେ ବହୁତ ସାରା କାମ ଅଛି, ଶୀଘ୍ର ଶୀଘ୍ର ଖାଇଦେବା, ଖାଇବା କମ୍ପ୍ଲିଟ୍ କରିଦେବା। ଆମେ ସବୁବେଳେ ସାଙ୍ଗରେ ଖାଉ। ପାଖରେ ଯେତେବେଳେ ନ ରୁହନ୍ତି ଅଲଗା କଥା, କିନ୍ତୁ ଘରେ ରହିଲା ବେଳେ ଆମେ ସବୁବେଳେ ପାଖରେ ଖାଉ, ସାଙ୍ଗରେ ଖାଉ। ଆଉ ଝଗଡ଼ା ଯେଉଁଦିନ ଲାଗିଥିବ ମୁଁ ସାଙ୍ଗରେ ଖାଇବିନି, ଅଲଗା ଖାଇବି। ଆଉ ଆଙ୍କ ସାଙ୍ଗରେ ମୋର ସବୁବେଳେ ଝଗଡ଼ା ହୁଏ। ପ୍ରତ୍ୟେକ କଥାରେ ଆମର ଝଗଡ଼ା ନାଉ। ଝଗଡ଼ା କିନ୍ତୁ ଗୋଟେ ସେକେଣ୍ଡ ପାଇଁ ଜୋର ଝଗଡ଼ା ଲାଗିବୁ, ତାପରେ କେହି କାହାକୁ କଥା ନହେଲେ ରହିପାରୁନା। ଦେଖନ୍ତୁ, ସବୁ ଖାଇସାରିଲେଣି, ମୁଁ ଖାଉଛି, ମୋ ନେଇକି କିଛି ନାହିଁ। ଦେଖିବା, ସବୁ ଖାଇସାରିଲେଣି, ମୋ ପାଇଁ କିଛି ନାହିଁ। ଆଙ୍କ ଖାଇବାରେ ଆଙ୍କୁ ପାରିବନି ଜମା। ଖରାରେ ବସିକି ଖାଇବାର ମଜା ଅଲଗା, ବହୁତ ବଢ଼ିଆ ଲାଗେ। ଶୀତ ଦିନରେ ଛାତ ଉପରେ ଖାଇବାକୁ ବହୁତ ବଢ଼ିଆ ଲାଗେ। ଆମର ସବୁ ଖାଇବା ପିଇବା କାମ ସରିଗଲାଣି। ବର୍ତ୍ତମାନ ମୁଁ ଘର ଝାଡ଼ୁ ଫାଡ଼ୁ କରିସାରିଲିଣି। ପ୍ରାୟ 4:30 ହେଇଗଲାଣି। ବର୍ତ୍ତମାନ ସନ୍ଧ୍ୟା ଦେବା। ମୁଁ ଟିକେ ବସିଛି ଫାଙ୍କାରେ, ବହୁତ କାମ କରି କରିକା ଥକା ଲାଗିଲାଣି, ସେଥିପାଇଁ ବସିଛି। ଆଉ ସନ୍ଧ୍ୟା ହେଲେ ସନ୍ଧ୍ୟା ଦେବା, ଆଉ ରାତିରେ ଯାହା ହେବ ଦେଖାଯିବ। ଆଉ ଘରେ କେହି ନାହାନ୍ତି, ସେଥିପାଇଁ ସବୁ କାମ କରିବାକୁ ପଡ଼ୁଛି। ଟାଇମ୍ ମିଳୁନି ଭିଡ଼ିଓ କରିବା ପାଇଁ, ସେଥିପାଇଁ ଭିଡ଼ିଓ କରିପାରୁନି। ପ୍ଲିଜ୍ ଆମ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇବା ଭୁଲିବେ ନାହିଁ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ସହଜରେ ପହଞ୍ଚି ପାରିବ। ଆଉ ପ୍ଲିଜ୍ ସପୋର୍ଟ କରନ୍ତୁ, କାରଣ ଆମେ ସବୁ ନୂଆ ନୂଆ ଭିଡ଼ିଓ କରୁଛୁ। ଆପଣମାନେ ଆମକୁ ସପୋର୍ଟ କଲେ ଆମେ ଆଗକୁ ଆହୁରି ଯିବୁ। ସେଥିପାଇଁ ଆପଣମାନଙ୍କୁ ଆମ ସପୋର୍ଟ ନିହାତି ଦରକାର। ସପୋର୍ଟ କରନ୍ତୁ ଆମକୁ, ଲାଇକ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ଦେଖନ୍ତୁ କେତେ ବଦମାସ ହେଉଛି। ଦେଖନ୍ତୁ, ସବୁବେଳେ ଯାହା ନା କିଛି ନା କିଛି କରୁଥିବ, ତା ପଛରେ ସବୁବେଳେ ଗୋଡ଼େଇଥିବୁ, ନହେଲେ କେଉଁଠି ପଡ଼ିଯାଏ, କେଉଁଠି ହଇରାଣ, ବହୁତ ହଇରାଣ କରୁଛି। ତାକୁ ସବୁବେଳେ ଜଗିବାକୁ ପଡ଼ୁଛି। ଭାବୁଥିବେ ଏତେ ପରିବା କେଉଁଠୁ ଆସିଲା, କେମିତି ଆସିଲା ଏତେ ପରିବା? କାହିଁକି ନା ବୋଉ ତାଙ୍କ ବାପ ଘରକୁ ଯାଇଥିଲେ, ଆସି ସାରିଲେଣି। ମୁଁ ଆପଣଙ୍କୁ ଦେଖାଇ ପାରିଲିନି। ଆସି ସାରିଲେଣି, ସେଇଥିପାଇଁ ତାଙ୍କ ଘରୁ, ତାଙ୍କ ବାଡ଼ିରୁ ପରିବା ଆସିଛି। ଦେଖନ୍ତୁ, ସେ ଆସିକି ପହଞ୍ଚି ସାରିଲେଣି। ଏଥର ମଣିଷ ଟିକେ ନିଶ୍ୱାସ ମାରିବ। 4 ଦିନ ହେଲା ମୁଁ ଏକୁଟିଆ ବହୁତ ହଇରାଣ ହେଉଥିଲି। ଫାଇନାଲି ବାପା ବୋଉ ଆସିଗଲେ। ମୋ ଝିଅ ବି ତାଙ୍କୁ ବହୁତ ଖୋଜୁଥିଲା। ଦେଖନ୍ତୁ, ଫାଇନାଲି ସେମାନେ ଆସିକି ଘରେ ପହଞ୍ଚି ସାରିଲେଣି। ଦେଖନ୍ତୁ, ସାଲମା, କରମଙ୍ଗା, ବାଇଗଣ, ବିମ୍, ଲଙ୍କା ସବୁ ରକମ ନେଇକି ଆସିଛନ୍ତି। ଆମ ମାମୁଁ ଘର ପରିବା ଚାଷ, ତାଙ୍କ ଘରୁ ପ୍ରାୟ ଟାଇମ୍ର ପରିବା ଆସେ। ବୋଉ ଯାଇଥିଲେ, ସେଇଥିପାଇଁ ଏତେ ଗୁଡ଼ା ପରିବା ଦେଇ ପଠେଇଛନ୍ତି। ଦେଖନ୍ତୁ କେତେ ପରିବା। ରହୁଛି, ଗୁଡ଼୍ ନାଇଟ୍।